ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ଯେଉଁ ଭଗାମୁଣ୍ଡା ଠାରେ ଅଛି, ଏଇ ଭଗାମୁଣ୍ଡା ଠାରେ ଅଛୁ। ଏଇ ଭଗାମୁଣ୍ଡାର ଇଏ ହେଉଛି ST Xavier school. ମୋର ସହଯୋଗୀ ଆପଣମାନେ ଦେଖାଉଛନ୍ତି, ମୋ ପଛପଟେ ଅଛନ୍ତି, ଆପଣମାନେ ଦେଖନ୍ତୁ ଏଇ ST Xavier ସ୍କୁଲରେ ପଢ଼ୁଥିବା ସମସ୍ତ ଅଭିଭାବକମାନେ ଏଠି ଛିଡ଼ା ହେଇଛନ୍ତି ଏବଂ ସିଧାସଳଖ ଆଜି ସ୍କୁଲକୁ ଆସିଛନ୍ତି। ସେମାନଙ୍କର କହିବା କଥା, ତାଙ୍କ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ବର୍ତ୍ତମାନ ଆଉ ପିଲା କେମିତି ପରୀକ୍ଷା ଦେବେ? କୋମଳମତି ଶିଶୁମାନେ ଯେଉଁ ପାଠ ପଢ଼ୁଛନ୍ତି, ନିଜର ଭବିଷ୍ୟତ ଆଶା ରଖି ପିଲାମାନେ ବଡ଼ ହେବେ, ତା ଭଲ ମଣିଷ ହେବେ, ଆଗକୁ ଯିବେ, ଇଂଲିଶ ମିଡ଼ିୟମ୍ ବା ST Xavier ସ୍କୁଲରେ ପଢ଼ାଉଛନ୍ତି ପାଠ। କିନ୍ତୁ ଆଜି ଦେଖନ୍ତୁ ଯେ ଗାର୍ଡ଼ିଆନମାନଙ୍କର ମନରେ ଦୁଃଖ ଯେ ତାଙ୍କ ପିଲା ବର୍ତ୍ତମାନ ସ୍କୁଲ ବନ୍ଦ ଅଛି। ପ୍ରାୟ 31 ତାରିଖ, ପ୍ରାୟ 29 ତାରିଖ ଠାରୁ ସ୍କୁଲ ଏଠାରେ ବନ୍ଦ ଅଛି। ଇଏ ହେଉଛି ସେଇ ST Xavier school ଭଗାମୁଣ୍ଡାର। ଏଠି ଯେ ଗତ 29 ତାରିଖ ଯେଉଁ ସରସ୍ୱତୀ ପୂଜା ହେଇଥିଲା, ସେହିଦିନ ଏଇ ସ୍କୁଲରେ ଜଣେ ନାବାଳିକାକୁ ବଳାତ୍କାର କରାଯାଇଥିବା ବା କୋମଳମତୀ ଶିଶୁକୁ ଯେଉଁ ସ୍କୁଲର ରୋଷେୟା ବଳାତ୍କାର କରିଥିବାର ଅଭିଯୋଗ ହୋଇଥିଲା ହରିଚନ୍ଦନପୁର ଥାନାରେ, ଯେ ଅଭିଭାବକ ଅଭିଯୋଗ କରିଥିଲେ। କିନ୍ତୁ ଏହି ଅଭିଯୋଗକୁ ଭିତ୍ତି କରି ଯେ ଏଇ ସ୍କୁଲର ରୋଷେୟାକୁ ହରିଚନ୍ଦନପୁର ପୁଲିସ ଗିରଫ କରିଛି। ତତ୍ ସହିତ ଏଇ ସ୍କୁଲର ଯିଏ ଟିଚର ଅଛନ୍ତି, ଯାହାଙ୍କ ନାଁ ହେଉଛି ସୁମିତ୍ରା ମହାନ୍ତ, ତାଙ୍କୁ ମଧ୍ୟ ଏଇ 2-3 ଦିନ ତଳେ ହରିଚନ୍ଦନପୁର ପୁଲିସ ଗିରଫ କରିଛି। ଗିରଫ କରିବା ପରେ ଭବିଷ୍ୟତରେ ବର୍ତ୍ତମାନ ସ୍କୁଲରେ ବର୍ତ୍ତମାନ ତାଲା ପଡ଼ିଛି। କୌଣସି ଗାର୍ଡ଼ିଅନ୍ ଏଠାରେ ପିଲାକୁ ପାଠ ପଢ଼ାଇବାକୁ ଆସୁନାହାନ୍ତି ବା ସ୍କୁଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଏଠି ଦେଖନ୍ତୁ, ମୋ ସାଙ୍ଗରେ ଆଜି ସ୍କୁଲର ଗାର୍ଡ଼ିଅନ୍ ମାନେ ଆସିଛନ୍ତି। ଯେତେବେଳେ ତାଙ୍କର ପିଲାର ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି, ସେମାନେ ଆଜି ଏଠି ଏକ ବୈଠକ କରିଛନ୍ତି ସ୍କୁଲ ଆଗରେ ଯେ ତାଙ୍କର ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ଜୀବନ ଦୋଛକିରେ ବା ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରିଛି। ସିଏ ବର୍ତ୍ତମାନ କରିବ କ'ଣ? ପରୀକ୍ଷା ସିଜିନ୍ ଆସିଲାଣି, ପରୀକ୍ଷା ପିଲାମାନେ ଦେବେ କେମିତି? ଯଦି ସ୍କୁଲ ନ ଖୋଲିଲା ତାହେଲେ ପରୀକ୍ଷା ଦେବେ କେମିତି? ତେଣୁ ଆମ ସହିତ ସିଧାସଳଖ ଗାର୍ଡ଼ିଆନ୍ ମାନେ ଅଛନ୍ତି। ବର୍ତ୍ତମାନ ହରିଚନ୍ଦନପୁର ବିଓ କାର୍ଯ୍ୟାଳୟକୁ ଯିବେ, ସମସ୍ତେ ଏକଜୁଟ ହେଇଛନ୍ତି, ଏକାଠି ହେଇଛନ୍ତି ଏବଂ ମିଟିଂ ମଧ୍ୟ କରିଛନ୍ତି। ପ୍ରକୃତରେ ଘଟଣା କ'ଣ, ଆମେ ସିଧାସଳଖ ଆଲୋଚନା କରିବା ଯେ ସେମାନେ କାହିଁକି ଆଜି ଏକାଠି ହେଇଛନ୍ତି, କ'ଣ କହୁଛନ୍ତି। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଦୁର୍ଯ୍ୟୋଧନ ମହାନ୍ତ, ଘର ପଇଦାପାଟଣା। ମୁଁ ଗତ ବର୍ଷ ଠାରୁ ମୋ ପିଲାଙ୍କୁ ଏଠି ଆଡ଼ମିସନ୍ କରାଇଥିଲି। ସେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି। ଆଉ ଗତ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ, ସେଇଦିନ ଠାରୁ ଏ ସ୍କୁଲର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ଆଜି ସ୍କୁଲ ବନ୍ଦ ହେଇକି ପଡ଼ିଲାଣି, ଗୋଟେ ସପ୍ତାହ ହେଲାଣି, ଘରେ ଛୁଆ ବସି ରହିଛି। ଆଉ ସ୍କୁଲ କେମିତି ଖୋଲିବ, ସ୍କୁଲ ଆଗରେ ପରୀକ୍ଷା ରହିଛି, ପରୀକ୍ଷା କେମିତି ଦେବ, ସେଥିପାଇଁ ଆମେ ଚିନ୍ତିତ ଅଛୁ। ଆମେ ଚାହୁଁଛୁ ସ୍କୁଲ ଖୋଲାଯାଉ ଏବଂ ପରୀକ୍ଷା ଛୁଆମାନେ କେମିତି ଦେବେ ସେ ବ୍ୟବସ୍ଥା କରାଯାଉ।
ଦେଖନ୍ତୁ, ତାଙ୍କର ଗୋଟିଏ କଥା ଯେ ସ୍କୁଲ ଖୋଲାଯାଉ ଏବଂ ପରୀକ୍ଷା କରାଯାଉ, ପିଲାମାନେ ଆସନ୍ତୁ, ସ୍କୁଲରେ ପାଠ ପଢ଼ନ୍ତୁ, ନହେଲେ ତାଙ୍କ ଭବିଷ୍ୟତ ବେକାର ହେଇଯିବ। ଆଉ ଜଣେ ଆହୁରି ମଧ୍ୟ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଅଭିଭାବକ, ଏଇ ଯେଉଁ ଘଟଣା ବିଷୟରେ, ଯେ ସ୍କୁଲରେ ଘଟଣା ଘଟିଗଲା, ଏ ବିଷୟରେ ଆପଣଙ୍କର କ'ଣ କହିବେ ଆଉ ପିଲାଙ୍କ ଭବିଷ୍ୟତ ବିଷୟରେ କ'ଣ କହିବେ?
ମୋ ନାଁ ସସ୍ମିତା ମହାନ୍ତ, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ଝିଅକୁ 5 ବର୍ଷ ହେଲାଣି ଏଠି ଛାଡ଼ିଛି। ତ ଆଗରୁ କେବେ ବି ଏମିତି ଘଟଣା ଘଟିନଥିଲା, ଆମେ ଜାଣିନଥିଲୁ। କିନ୍ତୁ ସେ ରୋଷେଇଆ ବି ବହୁତ ଭଲ। କେବେ ବି ମାନେ ଆସିଲେ କୁହନ୍ତି ନାହିଁ ଯେ ମାରେ କେତେବେଳେ ଆସିଛୁ, ଏତେ ବାଟରୁ ଆସିଛୁ, ଖାଇକି ଯା। କି ମୋ ଝିଅ 5 ବର୍ଷ ରହିଲା ଭିତରେ ବି ସେ ରୋଷେଇଆ କେବେ ସେମିତି କୁହନ୍ତି ନାହିଁ। କି ମୋ ଝିଅକୁ ମୁଁ ପଚାରିଲି, ଆଉ ଝିଅ, ତୁ କେବେ ସେମିତି ତୋତେ ସେ ଅଙ୍କଲ କହିଛନ୍ତି କି କିଛି? ସେ କହିଲା, ନାଇଁ, ମୋତେ କିଛି କହିନାହାନ୍ତି। ଆହୁରି କହିଲା ଯେ କ'ଣ ଏତେ ପିଲାରେ ବି ଅଙ୍କଲ ଜାଣିଥାନ୍ତି କେଉଁ ପିଲା ଖାଇଛି, କେଉଁ ପିଲା ନ ଖାଇଛି, ସେଗୁଡ଼ା ବି ସବୁ ଦାୟିତ୍ୱ ନିଅନ୍ତି। ଆଉ ଯେଉଁ ପିଲାର ଗାର୍ଡ଼ିଆନ୍ ଏଠି ପିଲା ଛାଡ଼ିକି ଯାଇଥିଲା ଆଉ ସେ କେସ୍ କରିଛି, ସେ ଛୁଆମାନେ ସବୁ କହିଲେ, ସେ ଛୁଆଟା ପୂର୍ବଦିନ, ପୂଜା ପୂର୍ବଦିନ ପଡ଼ି ହେଇଥିଲା, ତ ସେଇଠି ତାର ଦାଗ ହେଇଯାଇଥିଲା ପଡ଼ି ହେଇକି। ଆଉ ମୁଁ ତିନି ଚାରିଟା ଛୁଆକୁ ପଚାରିଲି, ସବୁ ଛୁଆ ସେମିତି କହିଲେ। ମୋ ଝିଅ ବି କହିଲା ପଡ଼ି ହେଇଥିଲା, ଦାଗ ହେଇଛି। ଆଉ ଅଙ୍କଲକୁ ତା ମା ଦାୟିତ୍ୱ ଦେଇଥିଲେ ଆଉ କହିଲେ ଏ ଅଜା ତୋତେ ଆସିଲେ ଆସିକି ଆଗେ ଅଜା ସହିତ।
ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଆପଣଙ୍କର ପିଲାଙ୍କର ବର୍ତ୍ତମାନ କ'ଣ କହିବେ?
ମୁଁ କହିବି ଯେ ସ୍କୁଲ ଖୋଲୁ, ସ୍କୁଲ ଯେମିତି ଚାଲିଥିଲା ସେମିତି ଚାଲୁ, ଦୋଷୀ ଦଣ୍ଡ ପାଉ, ଆଉ ନିର୍ଦ୍ଦୋଷୀ ମାନେ କାହିଁ ଦଣ୍ଡ ପାଇବେ?
ଦେଖନ୍ତୁ, ଆହୁରି ମଧ୍ୟ ଅଭିଭାବକ ଅଛନ୍ତି ଆମ ସହିତ। ଆପଣ କ'ଣ କହିବେ? କେମିତି କ'ଣ ସ୍କୁଲ ପ୍ରକୃତରେ ଚାଲିବାକୁ ଚାହୁଁଛନ୍ତି ନା କ'ଣ କହିବେ?
ହଁ ସାର୍, ଆମର ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି ନା, ତ ସେଇଥିପାଇଁ ମ୍ୟାଡ଼ାମ୍ ଫେରି ଆସନ୍ତୁ ଆଉ ସ୍କୁଲ ଆଗେ ଯେମିତି ଚାଲିଥିଲା ସେଇଭଳିଆ ଚାଲିବା ଦରକାର।
ଆପଣ କ'ଣ କହୁଛନ୍ତି?
ଆମ ଛୁଆ ବି ସ୍କୁଲରେ ପାଠ ପଢ଼ିବେ, ଏଇନା ଘରେ ବେକାର ବୁଲୁଛନ୍ତି, ତାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି ଆଉ।
ଦେଖନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସ୍କୁଲ ଖୋଲାଯାଉ, ସ୍କୁଲ ଖୋଲାଯାଉ, ଚାଲୁ। ତାପରେ ଆଗକୁ କ'ଣ ହେବ ସେଇଟା ତ କହି ହେଉନାହିଁ ଯେ ମ୍ୟାଡ଼ାମ୍ ବି ଆରେଷ୍ଟ ହେଇକି ଯାଇଛନ୍ତି ବର୍ତ୍ତମାନ। ଯାହାହେଲେ ବି ଆମେ ମ୍ୟାଡ଼ାମକୁ ବାହାର କରିବୁ। ମ୍ୟାଡ଼ାମ୍ ଯେହେତୁ ସ୍କୁଲର ମାଲିକ, ସେ ବାହାରିବା ଦରକାର ଆଉ ସ୍କୁଲ ଚାଲିବା ଦରକାର। ଯେତେ ବାଟ ଆଗେଇବ ଆମେ ଆଗେଇବୁ।
ଦେଖନ୍ତୁ, ତାଙ୍କର ଗୋଟିଏ କଥା କହିବା କଥା ଯେ ସ୍କୁଲଟା ଚାଲୁ, ତାପରେ ଦେଖନ୍ତୁ ସରକାର ଯଦି ଦେଖୁଥିବେ, ସରକାରଙ୍କର ଯେଉଁ ଜିଲ୍ଲାପାଳ ଅଛନ୍ତି, କେନ୍ଦୁଝର ଜିଲ୍ଲାପାଳ, ଦେଖନ୍ତୁ ସ୍କୁଲଟା ଆରମ୍ଭ କରିବା ଯାଇତାଇ ଜିନିଷ ନୁହେଁ। ଯଦି ଯିଏ ଦୋଷ କରିଛି ସେ ଦଣ୍ଡ ପାଉ, କିନ୍ତୁ ସ୍କୁଲଟା ଚାଲୁ। ବର୍ତ୍ତମାନ ସ୍କୁଲଟା ପିଲାଙ୍କର ଭବିଷ୍ୟତ କ'ଣ ହେବ ସେଥିପାଇଁ ଜିଲ୍ଲାର ଯେଉଁ ମେକାନିଜିମ୍ ଅଛି, ଶିକ୍ଷା ବିଭାଗର ଯେଉଁ ମେକାନିଜିମ୍ ଅଛି, ସେମାନେ ଚିନ୍ତା କରନ୍ତୁ ବା ଏଇଟାକୁ ଆସନ୍ତୁ, ପ୍ରକୃତରେ ଦେଖନ୍ତୁ ପିଲାମାନଙ୍କର 200 ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ହେବାକୁ ଯାଉଛି। ତେଣୁ କୋମଳମତି ପିଲାମାନଙ୍କର ଶିଶୁ ଯିଏ ଦେଶର ଭବିଷ୍ୟତ, ତାଙ୍କର ଜୀବନ, ତାଙ୍କର ଭବିଷ୍ୟତକୁ ଅନ୍ଧାର କରିବା ଉଚିତ ନୁହେଁ। ତେଣୁ ସ୍କୁଲ ଚାଲୁ, କିନ୍ତୁ ଦୋଷୀ ଦଣ୍ଡ ପାଉ। ଆହୁରି ମଧ୍ୟ ଅଭିଭାବକ ଆମ ସାଙ୍ଗରେ ଅଛନ୍ତି, ଦେଖନ୍ତୁ ତାଙ୍କୁ ମଧ୍ୟ ପଚାରିବା। ଆପଣ କ'ଣ ଚାହୁଁଛନ୍ତି ପ୍ରକୃତରେ?
ସ୍କୁଲ ଚାଲୁ, ଦୋଷୀ ଦଣ୍ଡ ପାଉ, ଏତିକି କଥା ଆମର କହିବା କଥା ହେଲା ସେତିକି।
ଆପଣ କ'ଣ ଚାହୁଁଛନ୍ତି?
ସ୍କୁଲ ଯେମିତି ଚାଲୁଥିଲା ସୁରୁଖୁରୁରେ ସେମିତି ଚାଲୁ, ଯିଏ ଦୋଷ କରୁଛି ସେ ଦଣ୍ଡ ପାଉ।
ଦେଖନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ସ୍କୁଲ ଯେମିତି ଚାଲୁଥିଲା ସେମିତି ଚାଲୁ, ଆମ ସୁମିତ୍ରା ମ୍ୟାଡ଼ାମ୍ ଯେମିତି ଫେରି ଆସନ୍ତୁ ଜୀବନ।
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ କଥା, ସ୍କୁଲ ଯେମିତି ଚାଲୁଥିଲା ସେମିତି ଚାଲୁ, ଆମ ପିଲାମାନେ ଆସନ୍ତୁ ଏଠାରେ ପାଠ ପଢ଼ନ୍ତୁ, କିନ୍ତୁ ଯିଏ ଦୋଷୀ ପ୍ରକୃତରେ ବାସ୍ତବରେ ଯିଏ ଦୋଷ କରିଛି ସିଏ ପ୍ରକୃତରେ ଏଠି ଦଣ୍ଡ ପାଉ, ତାକୁ ସେ ବା ଅଭିଭାବକମାନେ ମନା କରୁନାହାନ୍ତି। ଆହୁରି ମଧ୍ୟ ଆମର ସାଙ୍ଗରେ ଜଣେ ଅଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଘଟଣା?
ମୋ ନାଁ ଆକ୍ଚୁଆଲି ଗମାଇ ମାଝୀ, ମୋ ଘର ହେଉଛି ବିଲା। ମୁଁ ଅଭିଭାବକମାନଙ୍କର ସଭାପତି। ତ ମୁଁ କହିବା ପାଇଁ ଚାହିଁବି, କାହିଁକି ଆମେ ଆକ୍ଚୁଆଲି ଦୁଇଟା ଛୁଆକୁ ଆମେ ଛାଡ଼ିଛୁ ଆଜ୍ଞା। ଜଣଙ୍କର ହେଲା ଇଏ ଷ୍ଟାଣ୍ଡାର୍ଡ଼ 5 ହେଇଯିବ ଏଥର। ତ ଦୀର୍ଘ ବର୍ଷ ଯେତିକି ଯେଉଁ ଆମର ଅନୁଭୂତି ଯେ ଯେଉଁ ରୁଷିଆକୁ ଯେଉଁ ଦୋଷ ଦିଆଯାଉଛି, ଆକ୍ଚୁଆଲି ତାଙ୍କ ବ୍ୟବହାର ବହୁତ ଭଲ, କିନ୍ତୁ କେଉଁଟାକୁ ନେଇକି ଯେ ତାଙ୍କୁ ଦୋଷୀ ବା ଦୋଷୀ ବୋଲି ଲୋକ କହିଲେ ଯେ ହଁ ଇଏ ଏହା ଦୋଷୀ କରିଛି ବୋଲି।
ଦେଖନ୍ତୁ, ପୋଲିସ ପ୍ରକୃତରେ ତର୍ଜମା କରିଥିବ, ଠିକ୍ ଭାବରେ ରିପୋର୍ଟ ନେଇଥିବ, ଯିଏ ଦୋଷୀ ତାକୁ ଦୋଷ ନା ପୋଲିସ ଆଦରେ କିଛି ଅଗଡ଼ବଡ଼ କରିଛି ବୋଲି ଆପଣ ଆଶା ରଖୁଛନ୍ତି, ନା ଜାଣିଶୁଣି କୌଣସି ପ୍ରେସରରେ ଏସବୁ କାମ କରାଯାଇଛି ବୋଲି ଆପଣ ଆଶା ରଖୁଛନ୍ତି? କ'ଣ କହିବେ?
ଜାଣିଶୁଣି ଏଇଟା ହୁଏତ ଲୋକାଲ କିଛି ପ୍ରେସରରେ ଏଇଟା ଜଣକୁ ଅଯଥା ଦୋଷୀ ସାବ୍ୟସ୍ତ କରାଯାଉଛି। ତ ସ୍କୁଲକୁ ବଦନାମ କରିବା ପାଇଁ ଜଣେ ଯେହେତୁ ଯେତିକି ଉନ୍ନତି କରୁଛି ତାକୁ ଗୋଡ଼ରେ ଧରିକି ତଳକୁ ଟାଣିବା ପାଇଁ ଚାହୁଁଛନ୍ତି, ଏଇଟା ତ ସିଓର। କାହିଁକି ନା ଯଦି ଆମେ ଦେଖିବା ଆଜ୍ଞା, ଗୋଟେ 6 ବର୍ଷ କୋମଳବତୀ ଛୋଟ ଛୁଆ, ତାଙ୍କ ମାନେ ତାପରେ ତାଙ୍କୁ ସମ୍ପୂର୍ଣ୍ଣ ସେ ଯିଏ ଯେଉଁ ରୁଷିଆ ତାଙ୍କୁ ସମ୍ପୂର୍ଣ୍ଣ ସେ ଛୁଆର ଦାୟିତ୍ୱ ଦିଆଯାଇଥିଲା। ତ ଯଦି ଯେହେତୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, ତ ସେଇଟାରୁ ଯେଉଁଟା ସେଇ ସୁବିଧାର ଫାଇଦା ନେଉଛନ୍ତି।
ଆମେ ଗୋଟିଏ କଥା, ଯଦି ପ୍ରକୃତରେ ଦୋଷୀ ନ କରିଥାନ୍ତା, ରୋଷେଇଆ ଦୋଷୀ ନ ହୋଇଥାନ୍ତା, ତାହେଲେ ପୋଲିସ କାହିଁ ତାକୁ ଆରେଷ୍ଟ କରିଥାନ୍ତା? ପୋଲିସ କ'ଣ ଜାଣିଶୁଣି ପ୍ରକୃତରେ ଆରେଷ୍ଟ କରିଛି କି?
ତ ଆମେ ବି ଚାହୁଁଛୁ ଯଦି ତଦନ୍ତ କରାଯାଉ, ଯଦି ଦୋଷୀ ସେ ଦଣ୍ଡ ପାଆନ୍ତୁ। କିନ୍ତୁ ଏତେ ଯେଉଁ ଆମ 200 ଏଭବ ଯେଉଁ ଛୁଆ ରହିଲେ, 200 ଏଭବ ଯେଉଁ ଛୁଆ ଅଛନ୍ତି ବା ଅଭିଭାବକ ତାଙ୍କ ପେଟରୁ କାଟିକି ଯେଉଁ ଛୁଆଙ୍କ ପାଇଁ ସଞ୍ଚିକି ଯେଉଁ ପାଠ ପଢ଼ାଉଛନ୍ତି, କାରଣ ସମସ୍ତେ କୌଣସି ତ ମାନେ ବଡ଼ ବଡ଼ିଆ ଚାକିରିଆ ନୁହନ୍ତି। ଏଇଟା ହେଉଛି ଯେହେତୁ ଗ୍ରାମାଞ୍ଚଳ, ଇଂଲିଶ ମିଡ଼ିୟମ, ସମସ୍ତେ ଗୋଟେ ଭଲ ପଢ଼ିବ ବୋଲି ସମସ୍ତଙ୍କର ଆଶା।
ଦେଖନ୍ତୁ, ତାଙ୍କର କହିବା କଥା ଯେ ପ୍ରକୃତରେ ରୋଷେଇଆ ପ୍ରକୃତରେ ଭଲ ଲୋକ, ସେ ପ୍ରକୃତରେ ଦୋଷ କରିନି। କିନ୍ତୁ ଆମେ ଏଠି କହି ରଖୁ, ଆମେ କାହାରି ଦୋଷ ଦୁର୍ବଳତା ପୋଲିସ ତାର ଇନଭେଷ୍ଟିଗେସନ କରିବ। କିନ୍ତୁ ଗାର୍ଡ଼ିଆନ ମାନଙ୍କର ଗୋଟିଏ ଅଭିଯୋଗ ଯେ ତାଙ୍କର ପିଲାଙ୍କ ଭବିଷ୍ୟତକୁ ନେଇ, ତାଙ୍କ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଦୋ ଛକିରେ। ତେଣୁ କେନ୍ଦୁଝରର ଜିଲ୍ଲା ପ୍ରଶାସନ ଆ ଉପରେ ହସ୍ତକ୍ଷେପ କରୁ। ହରିଚନ୍ଦନପୁରର ଯେଉଁ ବିଓ ଅଛନ୍ତି, ଶିକ୍ଷା ବିଭାଗ ଅଛି, ଶିକ୍ଷା ବିଭାଗର ବଡ଼ ବଡ଼ ବାବୁ ଅଛନ୍ତି, ହସ୍ତକ୍ଷେପ କରନ୍ତୁ। ପିଲାଙ୍କ ଭବିଷ୍ୟତ, ପିଲା କିପରି ପାଠ ପଢ଼ିବେ, କିପରି ପରୀକ୍ଷା ଦେବେ ତା ଚିନ୍ତା କରନ୍ତୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଭଗାମୁଣ୍ଡାରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।